ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ଆଉ ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ପରିବା ଦିଆ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି ବନାଏ ଆଜି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ମୁଁ କିଛି ନେଇଛି ଶଙ୍ଖ ସାରୁ, ଟମାଟୋ, ବିନ୍ସ ଅଳ୍ପ, ବାଇଗଣ, ଧୁଆ ହେଇ ରଖିଥିବା ଆଳୁ, ଗାଜର ଆଉ କିଛି ଫଳକୋବି ମଧ୍ୟ ନେଇଛି। ଏହା ସହିତ ମୁଁ କିଛି ଗ୍ରୀନ୍ ମଟର, ପିଆଜ ସଣ୍ଢା, ନଡ଼ିଆ ଅଳ୍ପ ଛୋଟ ଛୋଟ ପିସ୍ କରି ଅଳ୍ପ ନେଇଛି, ବୁଟ ଡାଲି ସିଝା ହୋଇଥିବା ବୁଟ ଅଳ୍ପ ନେଇଛି, କଟା ହୋଇଥିବା ପିଆଜ। ଦେଖନ୍ତୁ, ପିଆଜଟିକୁ ଏମିତି ସରୁ ସରୁ ମୁଁ ଲମ୍ବା ଲମ୍ବା କରି କାଟିଛି। ଏହା ସହିତ ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ମୁଁ ଅଳ୍ପ କିଛି ନେଇଛି। ଗୋଟେ ପ୍ରେସର କୁକର୍ ଆମେ ନେବା। ପ୍ରେସର କୁକର୍ ଟିକେ ଗରମ ହେଇସାରିବା ପରେ ଏଥିରେ 2 ଚାମଚ ଖଣ୍ଡେ ତେଲ ନେବା। ମୁଁ ଏଥିରେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ମଧ୍ୟ ନେଇକି କରିପାରିବେ। ପରେ ତେଲ ଟିକେ ଗରମ ହୋଇ ଆସିବା ପରେ ମୁଁ ଏଥିରେ ଚଣା ଡାଲି ନେବି ଟିକେ। ଚଣା ଡାଲି ନେଇସାରିବା ପରେ ଏଥିରେ ବିନ୍ସ ମଧ୍ୟ ନେବି। ବିନ୍ସ, ଚଣା ଡାଲି ଆଉ ଆମର ମାନେ ଫଳ ମାନେ ଟିକେ ନେଇସାରିବା ପରେ ଏହାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏହାପରେ ମୋତେ ଆମେ କ'ଣ କରିବାକୁ ପଡ଼ିବ ନା, ଫଳକୋବି ମଧ୍ୟ ମୋତେ ନେବାକୁ ପଡ଼ିବ। ଫଳକୋବିକୁ ନେଇକି ଏହାକୁ ମଧ୍ୟ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି, କାହିଁକିନା ଇଏ ଯେହେତୁ ମାନେ ପାଣି ଫଳଟା, ସେଥିପାଇଁ ଏହାକୁ ମଧ୍ୟ ପ୍ରଥମେ ଟିକେ ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମକୁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। 2 ମିନିଟ୍ ଭାଜି ହେଇସାରିବା ପରେ ଆମେ ଏଥିରେ ଯାହା ସବୁ ମୁଁ ନେଇଥିଲି ପରିବା ତରକାରୀ ପାଇଁ, ସେଇ ପରିବା ଗୁଡ଼ାକ ସବୁ ମୁଁ ଏଥିରେ ଆଡ଼୍ ଦେବି। ପରିବା ଦେଇସାରିବା ପରେ ମୋତେ ଏହା ସହିତ ଆମର ଯେଉଁ ବୁଟ ଡାଲି, ଫଳକୋବି ଯାହା ସବୁ ନେଇକି ମାନେ ଅଳ୍ପ ଭାଜିଥିଲି, ଏହା ସହିତ ଆମକୁ ମଧ୍ୟ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଏ ପରିବା ସହିତ ମଧ୍ୟ ଗୋଟେ ମିନିଟ୍ ଭାଜି ହେଇସାରିବା ପରେ ଏଥିରେ ମୁଁ ନଡ଼ିଆ ଛୋଟ ଛୋଟ ପିସ୍ କରିକି ନେଇଥିଲି, ସେଗୁଡ଼ାକୁ ଆଡ଼୍ କରିବି। ଏହା ସହିତ ମୁଁ ବୁଟ ଯେଉଁ ମାନେ ବଏଲ୍ କରିକି ରଖିଥିଲି, ସେଗୁଡ଼ାକୁ ମଧ୍ୟ ଏ ଭିତରେ ଦେବି। ତାପରେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ଆପଣମାନେ ଯେତେ ପରିମାଣରେ ରାଗ ଖାଇବେ, ସେଇ ପରିମାଣରେ ଲଙ୍କା ଦେବେ। ଏହାପରେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ମଧ୍ୟ ନେବି। ଗୋଟେ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆମେ ନେବା। ଆପଣମାନେ ଯେତିକି ପରିମାଣରେ ଲୁଣ ଖାଇବେ, ସେଇ ପରିମାଣରେ ହିଁ ଲୁଣ ନେବେ। ଏହାପରେ ମୁଁ ଟମାଟୋ ମଧ୍ୟ ଅଳ୍ପ କିଛି ନେବି। ଏସବୁ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଘାଣ୍ଟିବା। ପରିବାଟିକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଏଥିରେ ମୁଁ କ'ଣ କରିବି, ଏଥର ଆମକୁ ପାଣି ଏଥର ଆଡ଼୍ କରିବାକୁ ପଡ଼ିବ। ଆପଣମାନେ ଯଦି ଗ୍ରେଭି କରିବେ, ଅଳ୍ପ ପାଣି ଦେବେ, ନଚେତ୍ ଟିକେ ଯଦି ପାଣିଆ ରଖିବେ, ପରିବାକୁ ଦେଖିକି, ମାନେ ପରିବା ଯେତିକି ଥିବ ତାର ଟିକେ ଉପରକୁ ଆପଣମାନେ ପାଣି ଦେଇପାରିବେ, କାରଣ ସାରୁଟା ଯେହେତୁ ନେଇଛେ ନା, ପରିବାଟା ମାନେ ତରକାରୀଟି ଆମର ବହଳା ଆସିଯିବ। ଏହାପରେ ଆମର ମାନେ ଟିକେ ଗରମ ହେଇ ଆସିଲାଣି ପାଣି, ତେଣୁ ଏଥର ମୁଁ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା ପ୍ରେସର କୁକରର। ଗୋଟେ ସିଟି ହେଇସାରିଲାଣି। ଆମେ ଏଥର କଭରକୁ ବାହାର କରିନେବା। ବାହାର କରିସାରିଲା ପରେ ଆମେ ଦେଖିବା ଆମର ପରିବା ଗୋଟେ ସିଟିରେ ସିଝିଛି ନା ନାହିଁ। ଦେଖନ୍ତୁ, ପରିବାଟି ଆମର ପୁରା ସିଝି ଯାଇଛି ଭଲ ଭାବରେ। ଏଥର ଆମେ ଛୁଙ୍କ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ଛୁଙ୍କ ପାଇଁ ଆମେ ପ୍ରଥମେ ଗୋଟେ କଡ଼େଇ ନେବା। କଡ଼େଇ ଟିକେ ଗରମ ହେଇସାରିବା ପରେ ଏଥିରେ 2 ଚାମଚ ଖଣ୍ଡେ ଆମେ ଅଏଲ୍ ନେବା। ତେଲ ଟିକେ ଗରମ ହୋଇ ଆସିବା ପରେ ଏଥିରେ କିଛି ତେଜପତ୍ର ଦେବା। ତେଜପତ୍ର ପରେ ଜିରା ସୋରିଷ ଦେବା। ଜିରା ସୋରିଷ ଟିକେ ଭାଜି ହେବାକୁ ସମୟ ନେବା। ଭାଜି ହେଇସାରିବା ପରେ, ଜିରା ସୋରିଷ ଭାଜି ହେଇସାରିବା ପରେ ଏଥିରେ ଆମେ ପିଆଜ ଦେବା। ପିଆଜଟିକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ସମୟ ଦେବା, କାରଣ ପିଆଜଟାର ମାନେ ପାଣି ଅଂଶଟା ଯେମିତି ଯିବ, ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜଟିକୁ ଭାଜିବାକୁ ପଡ଼ିବ। ଟିକେ ଭାଜିବା ପରେ ଆମେ ଏଥିରେ ପିଆଜ ନାଡ଼ ଯାହା ନେଇଥିଲି ଆଉ ଆମର ଗ୍ରୀନ୍ ମଟର, ଏହାକୁ ମଧ୍ୟ ଆମେ ଦେଇକି ଏହାକୁ ମଧ୍ୟ ଆମେ ଟିକେ ହାଫ୍ ଫ୍ରାଏ ହେଲା ଭଳି ଭାଜିବା। ଆଉ କିଛି କଞ୍ଚା, ମାନେ ମୁଁ ତରକାରୀରେ ନେଇଥିଲି ନଡ଼ିଆର ଛୋଟ ଛୋଟ ପିସ୍, ଏଇ ଛୁଙ୍କରେ ମଧ୍ୟ ମୁଁ ଅଳ୍ପ କିଛି ନଡ଼ିଆ ପିସ୍ ନେଉଛି। ଏଥିରେ ଅଳ୍ପ ପରିମାଣରେ ମଧ୍ୟ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ଆମର ଯେଉଁ ଗ୍ରୀନ୍ ମଟର ଆଉ ଯେଉଁ ପିଆଜ ସଣ୍ଢା ନେଇଥିଲେ, ସେଥିରେ ଭଲ ଭାବରେ ଭିଜିବ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମକୁ ଟିକେ ଭଲ ଭାବରେ ଭାଜିବାକୁ ପଡ଼ିବ। ଗୋଟେ ମିନିଟ୍ ସମୟ ହେଇସାରିଲାଣି। ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ମଧ୍ୟ ଆମକୁ ଏହା ସହିତ ଅଳ୍ପ ସମୟ ଭାଜିବାକୁ ପଡ଼ିବ। ଗ୍ରୀନ୍ ମଟର ଆଉ ପିଆଜ ସଣ୍ଢା ଆମର ଅଧା ମାନେ ଭାଜି ହେଇସାରିଛି। ଅଦା ରସୁଣ ପେଷ୍ଟଟା ଦେବା ଦ୍ୱାରା ଆର ସ୍ମେଲଟି ଆହୁରି ଭଲ ଆସେ। ଅଦା ରସୁଣ ପେଷ୍ଟର ମାନେ ଯେଉଁ ସ୍ମେଲଟା ଥାଏ, କଞ୍ଚା ସ୍ମେଲଟା, ସେଇଟା ଯିବା ପର୍ଯ୍ୟନ୍ତ ଆମକୁ ଟିକେ ଭାଜିବାକୁ ପଡ଼ିବ। ଏହା ସହିତ ମସଲାଟି ଏଥର ହେଇସାରିଲାଣି। ଆମେ ଏଥିରେ କ'ଣ କରିବାକୁ ପଡ଼ିବ ନା, ମୁଁ ଯାହା ଆମର ତରକାରୀ ସବୁ ପରିବା ସିଝେଇକି ନେଇଥିଲି ତରକାରୀ ପାଇଁ, ସେଇ ପରିବା ଗୁଡ଼ାକୁ ମଧ୍ୟ ସେଥିରେ ସବୁ ମିକ୍ସ କରିବାକୁ ପଡ଼ିବ। ମିକ୍ସ କରିସାରିବା ପରେ ଆମେ ମସଲା ସହିତ ପରିବା ଯେତେ ଯେମିତି ଆମର ଭଲ ଭାବରେ ମାନେ ମିକ୍ସ ହେବ, ସେଇଭଳି ଆମକୁ ଏହାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଗଲାଣି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ବହୁତ ଭଲ ଲାଗିବ। ଏହାକୁ ଭଲ ଭାବରେ ମିକ୍ସ କରିବା ପରେ ଏଥିରେ ମୁଁ କିଛି ଗରମ ମସଲା ନେବି। ଗରମ ମସଲା ଦେବା ଦ୍ୱାରା ତରକାରୀର ସ୍ମେଲଟି ଆହୁରି ବହୁତ ଭଲ ଆସେ। ତ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ଆଉ ତରକାରୀର ଟେକ୍ସଚରକୁ ଦେଖନ୍ତୁ, କେତେ ପରଫେକ୍ଟ ଆସିଛି। ତ ଏହାକୁ ନିଶ୍ଚୟ ବନାନ୍ତୁ, ଅରୁଆ ଭାତ ସହିତ ମଜା ନିଅନ୍ତୁ। କେମିତି ଲାଗିଲା ମୋ ସହିତ ଅନୁଭୂତି ଜଣାଇବାକୁ ଅନୁରୋଧ ରହିଲା। ତ ଆଜି ପାଇଁ ଏତିକି, ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।